ମହିଳା ସ୍ନାତକ ମହାବିଦ୍ୟାଳୟରେ ବିଦ୍ୟାର୍ଥୀଙ୍କ ସଫଳତା ସମ୍ୱର୍ଦ୍ଧନା ସଭା ଅନୁଷ୍ଠିତ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସ୍ନାତକ 2024-25 ଶିକ୍ଷାବର୍ଷର ପରୀକ୍ଷାଫଳ ପ୍ରକାଶ ପାଇସାରିଛି। ଏହି ଅବସରରେ ଆଜି 10ଟା ବେଳେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ମହିଳା ସ୍ନାତକ ମହାବିଦ୍ୟାଳୟ ଗୃହ ବିଜ୍ଞାନ ବିଭାଗର ଦୁଇ ଜଣ ଛାତ୍ରୀ ସୁଶ୍ରୀ ସୋନାଲି କାର୍ଜୀ ଚତୁର୍ଥ ସ୍ଥାନ ପାଇଥିବା ବେଳେ ସୁଶ୍ରୀ ସୁନିତା ପ୍ରଧାନ ଶ୍ରେଷ୍ଠ 10 ଜଣଙ୍କ ତାଲିକାରେ ସ୍ଥାନ ପାଇ ମହାବିଦ୍ୟାଳୟର ଗୌରବ ବଢ଼ାଇବାରେ ସହାୟ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ଅନୁଷ୍ଠାନର ଅଧ୍ୟକ୍ଷା ଡକ୍ଟର ରୀନା ସାହୁ ଦୁଇ ଛାତ୍ରୀଙ୍କୁ ସମ୍ବର୍ଦ୍ଧନା କରାଯାଇ ସେମାନଙ୍କୁ ପ୍ରଶଂସା କରିବା ସହ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ଗୃହ ବିଜ୍ଞାନର ଅଧ୍ୟାପିକା ସୁଶ୍ରୀ ମଧୁସ୍ମିତା ପ୍ରଧାନ ଛାତ୍ରୀ ଦୁଇଙ୍କ ସଫଳତାରେ ଆନନ୍ଦିତ ହୋଇ ସେମାନଙ୍କ ପରିଶ୍ରମର ଫଳ ପାଇଛନ୍ତି ବୋଲି ନିଜ ବକ୍ତବ୍ୟରେ କହିଛନ୍ତି। ଏହିପରି ଅନୁଷ୍ଠାନର ସମସ୍ତ ଅଧ୍ୟାପିକା ଓ କର୍ମଚାରୀ ଛାତ୍ର ଦୁହିଁଙ୍କୁ ସାଧୁବାଦ ଜଣାଇଛନ୍ତି।